ପଦ୍ମ ଧରିଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି ଅଭିନେତ୍ରୀ ମହାଶ୍ୱେତା।
ମୁଁ ଅନୁରୋଧ କରିବି ମହାଶ୍ୱେତା ରାୟ ମହୋଦୟଙ୍କୁ, ସେ ଆଜିକାର ଏହି ମିଶ୍ରଣ ପର୍ବରେ ଆମ ସହିତ ଯୋଗଦାନ କରିଥିବାରୁ ଆଜି ଆପଣମାନଙ୍କ ସାମ୍ନାରେ ଦୁଇ ଶବ୍ଦ ରଖିବା ପାଇଁ।
ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ସେ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଉପସ୍ଥିତ ମଞ୍ଚସ୍ଥ
ଏଇଟା କଣ?
ସବୁ ସଦସ୍ୟମାନଙ୍କୁ,
ଅପା, ଏଇଟା କଣ?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମଞ୍ଚସ୍ଥିତ ସମସ୍ତଙ୍କୁ ମୋର ଅନ୍ତରରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ଏହି ଉତ୍ସବରେ ଯେଉଁମାନେ ଆସିକି ଆପଣମାନେ ଆମକୁ ଉଚ୍ଛ୍ୱାସିତ କରିଛନ୍ତି, ମୋତେ ସ୍ୱାଗତ କରିଛନ୍ତି, ପ୍ରତ୍ୟେକଙ୍କୁ ମୋର ଅନ୍ତରରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଇଏ ନିଷ୍ପତ୍ତି ଗୋଟେ ସହଜ ନିଷ୍ପତ୍ତି ନଥିଲା। ଏ ନିଷ୍ପତ୍ତି କଳାକାର ଜୀବନରେ 42 ବର୍ଷ ପରେ ରାଜନୀତିକୁ ପାଦ ଦେବାଟା ଏତେ ସହଜ କଥା ନୁହେଁ, ଆଉ ରାଜନୀତି ଏତେ ସହଜ ଜିନିଷ ନୁହେଁ। କଠିନ ପରିଶ୍ରମ ଦରକାର, କଠିନ ଡେଡିକେସନ ଦରକାର, ସିନସିୟରିଟି ଦରକାର। ଯେଉଁମାନେ କି ଆଜି ଭାରତୀୟ ଜନତା ପାର୍ଟି ଆମ ଓଡ଼ିଶାରେ କରି ଆସିଛନ୍ତି, ଆଜି ଆମ ଭାରତବର୍ଷର ଗର୍ବ ପ୍ରଧାନ ସେବକ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଭଗବାନଙ୍କର ଗୋଟିଏ ସୃଷ୍ଟି ଥିଲା, ଆମକୁ ଏକ୍ଜାମ୍ପଲ ହିସାବରେ ଦେଇଥିଲେ। ସେ ସୃଷ୍ଟିକୁ ଦେଖି ଆମେ ଆଚମ୍ବିତ ହେଉଥିଲୁ। ପଙ୍କରେ ପଦ୍ମ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖେଇଦେଲେ ସେଇଟା ବାସ୍ତବରେ ବି କରିହବ। ବାଲି ମାଟିରୁ ଜନ୍ମ ହେଇ, କୋଉଠି ଜନ୍ମ ନାହିଁ, ପରିସ୍ଥିତି ପରିବେଶ କୋଉ ମଣିଷକୁ ଅଟକେଇ ଦେବନି। ତା ଜୀବନରେ ଯଦି ନିଷ୍ଠା ଅଛି, ଗୋଲ ଅଛି, ଡେଡିକେସନ ଅଛି, ସିନସିୟରିଟି ଅଛି। ଆଜି ନରେନ୍ଦ୍ର ମୋଦିଜୀ ହେଉଛନ୍ତି ବିରାଟ ବଡ଼ ଏକ୍ଜାମ୍ପଲ ଆଉ ଆମ ଯୁବପିଢ଼ିଙ୍କ ପାଇଁ ଇନ୍ସପିରେସନ ଆଉ ଆମର ଇନ୍ସପିରେସନ ଏବଂ ଗର୍ବ। ଏଭଳି ଜଣେ ପ୍ରଧାନମନ୍ତ୍ରୀ ଯିଏ ବିଦେଶରେ ପାଦ ଦେଲା କ୍ଷଣି ସେଠିକାର ପବନ, ଲୋକ ବାକ, ଚାରିଆଡ଼ ମୋଦି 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 କରି, ଏଇଟା ବିରଳ, ବହୁତ କମ ଶୁଣିବା ପାଇଁ ମିଳେ ଯେତେବେଳେ ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚନ୍ତି ଆଉ ଏଇଭଳି ନାରା ଲାଗେ, ବସୁଧୈବ କୁଟୁମ୍ବକମ୍। ମୁଁ ଗୋଟେ କଥା କହୁଛି ଏତିକି ଯେ ପୁରା ସଂସାରଟା ହଉଛି ତାଙ୍କର ପରିବାର ବୋଲି ସେ କହିଲେ। ଆଜି ଆମେ ସେ ଗଙ୍ଗା କୂଳରେ ଥାଇ ଶୋଷିଲା ରହିବା କାହିଁକି? ଆମେ ସେ ଓଡ଼ିଶା ଲୋକ ଆଜି ତାଙ୍କଠୁ ତାଙ୍କ ଦଳରେ ବିଜେପିକୁ ଶାସନରେ ଆସିବନି କାହିଁକି? ଆଗକୁ ଆମେ ଚାହୁଁଛୁ ଯେ ବିଜେପି ଏଇ ଶାସନକୁ ଆସୁ ଆଉ ନିଶ୍ଚୟ ଆସିବ। ସେଇଥିପାଇଁକା ଆଜି ମୁଁ ଏଇ ପାର୍ଟିକୁ ଜଏନ୍ କରିଛି। ମତେ ଗୋଟେ ହେଉଛି, ଯେତେବେଳେ ମୁଁ ଧର୍ମେନ୍ଦ୍ର ଆମର ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସରି, ପୁଣି ଭୁଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସାଙ୍ଗେ ଦେଖା ହେଲା, ପ୍ରଥମ ଦେଖାରେ ସେ ଗୋଟିଏ ଯାହା କହିଲେ, ମତେ ଗୋଟିଏ ଜିନିଷ ତାଙ୍କର ଛୁଇଁଗଲା।
କେନ୍ଦ୍ରମନ୍ତ୍ରୀ,
ସେ ଖାଲି ଡାକିଦେଲେ ଅପା, ବାସ୍। ମୁଁ ତାପରେ ଆଉ କିଛି ଶୁଣିନି। ଅପା ଆସନ୍ତୁ, ଏକା ସାଙ୍ଗରେ କାମ କରିବା। ୟାଠୁ ବଳି welcome ଆଉ କ'ଣ ହେଇପାରେ? ସେଇଦିନ ସେ ମତେ।
ମତେ ସେ ହୃଦୟରେ ବସେଇଦେଲେ, ମୁଁ ତାଙ୍କ ହୃଦୟରେ ବସେଇଦେଲି।